ପ୍ରଥମ ଟି-20 ପାଇଁ କାନବେରାରେ ପହଞ୍ଚିବା ପରେ ସୂର୍ଯ୍ୟକୁମାର ଯାଦବଙ୍କ ସେନା ତିନୋଟି ବଡ଼ ଖୁସି ଖବର ପାଇଲା। ଏଥିମଧ୍ୟରୁ ଗୋଟିଏ ଏପରି ଯେ ଏହା ସମଗ୍ର ଭାରତ ଦଳରେ ଖୁସିର ଲହରୀ ପଠାଇଛି। ଅଷ୍ଟ୍ରେଲିଆ ପାଇଁ ଦଳ ଗଠନ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବରିଷ୍ଠ ଖେଳାଳିମାନେ ଦଳ ଛାଡ଼ି ଯାଉଛନ୍ତି। ଏହି ସମୟରେ ସୂର୍ଯ୍ୟଙ୍କ ଏହି ଯୁବ ସିଂହ ମ୍ୟାଚ୍ ପୂର୍ବରୁ କଙ୍ଗାରୁମାନଙ୍କୁ ଅସୁବିଧାରେ ପକାଇ ସାରିଛନ୍ତି। ଏହି ତିନୋଟି ବଡ଼ ଖୁସି ଖବର କ'ଣ ତାହା ଜାଣନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଓଡିଆଇ ସିରିଜର ପରାଜୟକୁ ଭୁଲିଯାଅ, କାରଣ ବର୍ତ୍ତମାନ ଟି-20ର ପ୍ରକୃତ ଯୁଦ୍ଧ ଆସିଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ସେନା ଏହି ରୋମାଞ୍ଚକର 5 ମ୍ୟାଚ୍ ବିଶିଷ୍ଟ ସିରିଜ ପାଇଁ କାନବେରାରେ ପହଞ୍ଚିଛି ଏବଂ ସେଠାରେ ପହଞ୍ଚିବା ପରେ ଟିମ୍ ଇଣ୍ଡିଆ ତିନୋଟି ବଡ଼ ଖୁସି ଖବର ପାଇଛି, ଯାହା ସମଗ୍ର ଶିବିରରେ ଖୁସିର ଲହରୀ ପଠାଇଛି। ଅଷ୍ଟ୍ରେଲିଆ ପାଇଁ ଦଳ ଗଠନ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏହି ସମୟରେ ସୂର୍ଯ୍ୟଙ୍କର ଏହି ଯୁବ ସିଂହ ମ୍ୟାଚ୍ ପୂର୍ବରୁ କଙ୍ଗାରୁମାନଙ୍କୁ ଅସୁବିଧାରେ ପକାଇ ସାରିଛନ୍ତି। ପ୍ରଥମ ମ୍ୟାଚ୍ର ସମୟକୁ ନୋଟ୍ କରନ୍ତୁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ 29 ଅକ୍ଟୋବର 2025ରେ କାନବେରାରେ ଅନୁଷ୍ଠିତ ହେବ ଏବଂ ଏହି ମହାକାବ୍ୟର ମ୍ୟାଚ୍ ଦିନ 1:45 ପିଏମ୍ରୁ ଆରମ୍ଭ ହେବ। ଆସନ୍ତୁ ତିନୋଟି ବଡ଼ ଖୁସି ଖବର ସହିତ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାନବେରାରେ ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ବଡ଼ ଖୁସି ଖବର ହେଉଛି ଅଷ୍ଟ୍ରେଲିଆର ପୂର୍ଣ୍ଣ ଶକ୍ତିରେ ଅନୁପସ୍ଥିତ। ହଁ, ଅଷ୍ଟ୍ରେଲିଆ ସିରିଜ ମଧ୍ୟଭାଗରେ ଅନେକ ପ୍ରମୁଖ ଖେଳାଳିଙ୍କୁ ବାଦ ଦେଇଛି। ସେମାନଙ୍କର ବିପଦପୂର୍ଣ୍ଣ ଦ୍ରୁତ ବୋଲର ଜସ୍ ହାଜେଲଉଡ୍ ଉଦ୍ଘାଟନୀ ମ୍ୟାଚ୍ ପରେ ବାହାର ହୋଇଯିବେ। ଅଲରାଉଣ୍ଡର ସିଆନ୍ ଆବୋଟ ମଧ୍ୟ ସମ୍ପୂର୍ଣ୍ଣ ସିରିଜ ପାଇଁ ଉପଲବ୍ଧ ରହିବେ ନାହିଁ। ଏହା ବ୍ୟତୀତ କିଛି ପ୍ରମୁଖ ଖେଳାଳି ଆସେସ୍ ଟେଷ୍ଟ ସିରିଜ ପାଇଁ ପ୍ରସ୍ତୁତି ପାଇଁ ସିରିଜ ମଧ୍ୟଭାଗରେ ଟି-20 ସିରିଜକୁ ଛାଡ଼ି ଦେଉଛନ୍ତି। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ କୁହାଯାଏ ଯେ ଏକ ଦୁର୍ବଳ ଏବଂ ଘୂର୍ଣ୍ଣନଶୀଳ ଅଷ୍ଟ୍ରେଲିଆକୁ ଦଳର ସମ୍ମୁଖୀନ ହେବ ଏବଂ ଏହା ସିରିଜ ଜିତିବାରେ ଏକ ସୁବର୍ଣ୍ଣ ସୁଯୋଗ। କାନବେରାରେ ପହଞ୍ଚିବା ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଆଖି ସବୁଠାରୁ ଉଜ୍ଜଳ ହୋଇଛି। ଏହା ତାଙ୍କର ଦୁଇ ଯୁବ ତାରକା ଅଭିଷେକ ଶର୍ମା ଏବଂ ତିଲକ ବର୍ମାଙ୍କ ଯୋଗୁଁ। ତିଲକ ଭଲ ଖବର ହେଉଛି ଯେ ଏହି ଉଭୟ ଯୁବ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଉଜ୍ଜଳ ଫର୍ମରେ ଅଛନ୍ତି। ଅଭିଷେକ ଶର୍ମାଙ୍କୁ ତାଙ୍କର ବିସ୍ଫୋରକ ବ୍ୟାଟିଂ ପାଇଁ ଆଇସିସି ମାସର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନିତ କରିଛି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଆକାଶ ଛୁଆଁ। ତିଲକ ବର୍ମା ଏସିଆ କପରେ ଲଗାତାର ମ୍ୟାଚ୍ ବିଜୟୀ ଇନିଂସ ଖେଳି ନିଜର ସ୍ଥାନକୁ ସୁଦୃଢ଼ କରିଛନ୍ତି। ଏହି ଯୁବ ତାରକା ବିସ୍ଫୋରକ ଫର୍ମରେ ମ୍ୟାଚ୍ରୁ ପୂର୍ବରୁ କଙ୍ଗାରୁମାନଙ୍କୁ ଏକ ସ୍ଥାନରେ ରଖିଛି। ଏହି ଭୟଙ୍କର ଟପ୍ ଅର୍ଡରକୁ କିପରି ମୁକାବିଲା କରିବେ, ତାହା ଅଷ୍ଟ୍ରେଲିଆ ବୋଲରମାନେ ଅନିଶ୍ଚିତ। ଶେଷରେ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖୁସିର ଖବର ହେଉଛି କାନବେରାର ମାନୁକା ଓଭାଲରେ ପିଚ୍ର ପ୍ରକୃତି। ଏହି ପିଚ୍ ପାରମ୍ପରିକ ଭାବରେ ଧୀର ଏବଂ ସର୍ବଦା ସ୍ପିନରମାନଙ୍କୁ ପସନ୍ଦ କରିଥାଏ ଏବଂ ଭାରତ ଦଳ ବର୍ତ୍ତମାନ ଏହାର ଭୟଙ୍କର ସ୍ପିନ୍ ଆକ୍ରମଣ ସହିତ ଅଷ୍ଟ୍ରେଲିଆରେ ଅଛି। ବର୍ତ୍ତମାନ ଆପଣଙ୍କ ପାଖରେ ବିଶ୍ୱର ନମ୍ବର 1 ଟି-20 ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏବଂ ଏସିଆ କପ୍ର ଶ୍ରେଷ୍ଠ ୱିକେଟ୍ ଟେକର କୁଲଦୀପ ଯାଦବଙ୍କ ପରି ଅସ୍ତ୍ର ଅଛି। ତେଣୁ ଏହି କାନବେରା ପିଚ୍ କୌଣସି ସମ୍ପତ୍ତି ଠାରୁ କମ୍ ନୁହେଁ। ଭାରତର ସ୍ପିନରମାନେ ଅଷ୍ଟ୍ରେଲିଆ ବ୍ୟାଟିଂ ଲାଇନ୍ଅପ୍କୁ ସହଜରେ ସ୍ଥିର ହେବାକୁ ଦେବେ ନାହିଁ। ତେଣୁ ଏହି ତିନୋଟି ବଡ଼ ଖବର ପାଇଁ ପ୍ରସ୍ତୁତ ହୁଅନ୍ତୁ। ଅକ୍ଟୋବର 29 ତାରିଖରେ ଅପରାହ୍ନ 1:45ରୁ ଘରୋଇ ମାଟିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ପ୍ରସ୍ତୁତ। ଭାରତ କ'ଣ କେବଳ ଏଇଥର ଆଗୁଆ ହୋଇପାରିବ? କ'ଣ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଓଡିଆଇ ସିରିଜର ବଦଲା ନେଇ ଟି-20 ସିରିଜରେ ବିଜୟ ହାସଲ କରିପାରିବ କି? ଆପଣଙ୍କର ମତ କ'ଣ, ନିହାତି ଭାବରେ ଆମକୁ ଗୋଟେ ଗୋଟେ କମେଣ୍ଟ କରନ୍ତୁ।